ଫାଇନାଲି ମୋର ଆଜି ୟୁଟ୍ୟୁବ୍ ପେମେଣ୍ଟ ଆସିଗଲା ଆଉ ଚିନୁ ହାତରେ କିଛି ପଇସା ଆସେ ଦେଖିପାର। 5 ବର୍ଷ ପରେ ମୁଁ କେତେଟା ଚ୍ୟାନେଲ୍ ବନେଇଛି, କେତେଟା ଚ୍ୟାନେଲ୍ ଡିଲିଟ୍ ବି କରିଛି, ତା ଭିତରେ ମୁଁ ଆପଣମାନଙ୍କୁ କହିପାରିବିନି। ବହୁତ ପରିଶ୍ରମ କରିଛି।
ଫାଇନାଲି ମୋର ୟୁଟ୍ୟୁବରୁ ପେମେଣ୍ଟଟା ଆସିଗଲା। ଏତେ ବର୍ଷ, ଏତେ ମାସ, ଏତେ ଦିନ ପରେ ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିଗଲା। ବହୁତ ଲୋକ ମୋତେ ଚିଡ଼ଉଥିଲେ କି ୟୁଟ୍ୟୁବର ଇଏ ସେ, କେତେ କ'ଣ ଚିଡ଼େଇଛନ୍ତି। ଆଉ ଫାଇନାଲି ମୁଁ ଏଇଭଳିଆ କୁହେ ତ ମୋର ଏମିତି ଚିଡ଼ଉଥାଅ, ମୁଁ ଏମିତି ପଇସା ମୁଁ କମଉଥାଏ, ଆପଣଙ୍କର ଆଶୀର୍ବାଦ ଏମିତି ହେଇଥାଉ। ଆଉ କେତେ ଡଲାର ଆସିଛି, କ'ଣ ଆସିଛି, ଯାଇକି ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ATM ଯିବା, ATMରୁ ପଇସା ବି ଉଠେଇବା। ଯେତେବେଳେ ମୋତେ ମେସେଜଟା ଆସିଲା କି ୟୁଟ୍ୟୁବ୍ ମାଧ୍ୟମରେ ତୁମର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଛି, କ୍ରେଡ଼ିଟ୍ ହେଇଯାଇଛି, ମୁଁ ଭାରି ଖୁସି। ଆଉ ଗୁଗଲ୍ ଆଡ଼ସେନ୍ସ ବଗେରା ମୋର ସବୁ ଆଗରୁ ଆସି ସାରିଥିଲା। ମୁଁ ସେ ଭିଡ଼ିଓଟା ବନେଇ ନଥିଲି। ଯେତେବେଳେ ମୁଁ ଚ୍ୟାନେଲ୍ ଓପନ୍ କରିଥିଲି, ସେତେବେଳେ ମୁଁ ଗୁଗଲ୍ ଆଡ଼ସେନ୍ସ ବନେଇ ଦେଇଥିଲି। କାରଣ ୟୁଟ୍ୟୁବ୍ର ଏଇଟା ଗୋଟେ ରୁଲ୍ସ ଅଛି, ଭଲେ 1000 ସବସ୍କ୍ରାଇବ୍, 4000 ଘଣ୍ଟା ୱାଚ୍ ଟାଇମ୍ ହଉ ନ ହଉ, ସେ ଆପଣଙ୍କର ଆଡ଼ସେନ୍ସ ତୁମେ କରିପାରିବ। ବର୍ତ୍ତମାନ ତୁମେ ତ ଭାବୁଥିବ ଏଇନା କି ହେଉଛି କ'ଣ ପାଇଁ ତୁମର 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ପୁରା ହେଇନାହିଁ, କେମିତିକା ତୁ ପୁରା କରିଦେଲ, ପେମେଣ୍ଟ ଆସିଲା? ଭାଇ, ତାର ବି ଗୋଟେ ଟ୍ରିକ୍ ଅଛି, ତାର ବି ଗୋଟେ ମାଧ୍ୟମ ଅଛି ପଇସା କମେଇବାର। କେତେ ଗୁଡ଼ାଏ ଆପ୍ଲିକେସନ୍ ଅଛି କି ଅନଲାଇନ୍ ଆର୍ନିଂ କରିବା ଆପ୍ଲିକେସନ୍, ଯାହା ମାଧ୍ୟମରେ ତୁମେ ୟୁଟ୍ୟୁବ୍ ମାଧ୍ୟମରେ ତୁମେ ପଇସା କମେଇ ପାରିବ। ଫାଇନାଲି ୟୁଟ୍ୟୁବ୍ ମୋତେ କେତେ ଡଲାର ପଇସା ମୋତେ ଦେଇଛି, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଆଉ ଆପଣମାନେ ବି କଣ୍ଟିନ୍ୟୁ ରହିଥିବେ। ମୁଁ ଆଜି ଭାରି ଖୁସି, ବହୁତ ଖୁସି କି ଏତେ ଦିନ ପରେ ମୋ ୟୁଟ୍ୟୁବ୍ ପେମେଣ୍ଟ ରିଲିଜ୍ ହେଲା। ଆଉ ଯେଉଁମାନେ ବି ଚିଡ଼ଉଥିବେ, ସେମାନେ ବି ଆଜି ଭାବିବେ ଭିଡ଼ିଓଟା ଦେଖିକି, କହିବା କେତେ ଗୁଡ଼ାଏ ଚ୍ୟାନେଲ୍ ମୁଁ ବନେଇଛି, କେତେ ଗୁଡ଼ାଏ ଚ୍ୟାନେଲ୍ ମୁଁ ଡିଲିଟ୍ କରୁଛି, ବହୁତ ଗୁଡ଼ାଏ ଚ୍ୟାନେଲ୍ ମୁଁ ଡିଲିଟ୍ କରୁଛି, ବହୁତ ଗୁଡ଼ାଏ ଚ୍ୟାନେଲ୍ ବନେଇଛି। ଆଉ ବେଳେବେଳେ ଯେତେବେଳେ ମୋତେ ଲୋକ ମାନେ ଚିଡ଼ାନ୍ତି, ମୋ ମନଟା ଦୁଃଖ। ମୁଁ କହେ ମୁଁ ବି ୟୁଟ୍ୟୁବ୍ରୁ ପେମେଣ୍ଟ ଆର୍ନିଂ କରିପାରିବିନି ନା କ'ଣ, ମୋର କିଛି ହେବନି ନା କ'ଣ? କିନ୍ତୁ ଫାଇନାଲି ମୋର ଜଣେ ସାଙ୍ଗ ମୋତେ ଦିମାଗ ଦେଲା। ଆମର ଜଣେ ମାମୁଁ ପୁଅ ଭାଇ ଅଛି, ସେ ୟୁଟ୍ୟୁବ୍ରେ କାମ କରେ, ତାର ଗୋଟେ କମେଡ଼ି ଚ୍ୟାନେଲ୍ ଅଛି। ସେଇ ମୋତେ କହିଲା, ଭାଇ, କିଏ କହିଲା କି ୟୁଟ୍ୟୁବ୍ର 1000 ସବସ୍କ୍ରାଇବ୍, 4000 ଘଣ୍ଟା ନହେଲେ ବି ତୁ ପଇସା ଆର୍ନିଂ କରିପାରିବୁନି? କରିପାରିବୁ, ତାର ବି ଗୋଟେ ଜରିଆ ଅଛି। ଆଉ ସେଇ ମୋତେ କହିଲା। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନେ ବି 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବ୍ ନ ହେବା ଆଗରୁ ଆପଣ ପଇସା କମେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଜମାରୁ ସ୍କିପ୍ କରିବେ ନାହିଁ, ବୁଝିଲେ?
ଭାଇ, ମୋର ୟୁଟ୍ୟୁବ୍ ମନି ଏବେ ମୋ ସାଙ୍ଗ ଆସିଛି, ତା ସାଙ୍ଗର ବାଇକ୍ରେ ଯାଇକି ନେଇକି ଆସିବା ହେଉଛି, ପଇସାଟା ଉଠେଇକି ଆଣିବା ATMରୁ। ତ ATMରୁ ଯିବା, ପଇସାଟା ଉଠେଇବା। କେତେ କ'ଣ ଆସିଛି ନ ଆସିଛି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ କଣ୍ଟିନ୍ୟୁ ରହିଥିବେ ଭିଡ଼ିଓରେ, ଜମାରୁ ସ୍କିପ୍ କରିବେନି। କେତେ ଡଲାର ଆସିଛି, କ'ଣ ଆସିଛି, ସବୁ ମୁଁ ଡିଟେଲ୍ ଆପଣଙ୍କୁ କହିବି। ତ ଆପଣ କଣ୍ଟିନ୍ୟୁ ରହିଥିବେ, ଜମାରୁ ସ୍କିପ୍ କରିବେନି।
ଆପଣ ATM ପହଞ୍ଚି ଗଲେଣି। ATMରେ ଯାଇକି ପଇସାଟା କାଢ଼ିବା ଆଉ ତାପରେ ଦେଖେଇବା କେତେ କ'ଣ ଆସୁଛି ନ ଆସୁଛି। ଭାଇ, ଆଜି ମନ ଖୁସି, ଭାରି ମନ ଖୁସି ଆଜି ମୋର। बंद है? हाँ, डिपॉजिट वाला ही बंद है, टोटल बंद है, नहीं निकलेगा। कहाँ पे निकलेगा? बड़ौदा बैंक में, वहाँ पे भी संडे को नहीं निकलेगा। हाँ।
ट्राई करने में क्या है?
ମୋର ହେଲା ଷ୍ଟେଟ୍ ବ୍ୟାଙ୍କ, ଆଉ ଗୋଟେ ବ୍ୟାଙ୍କ ହେଉଛି ବ୍ୟାଙ୍କ ଅଫ୍ ବରୋଡ଼ା, ବୁଝିଲ? ପଇସାଟା ଆସିନାହିଁ, ଦିମାଗ ଖରାପ ହେଲାଣି। କହୁଛନ୍ତି ଏଠି ATMର ପଇସା ନାହିଁ। ATMର ଯଦି ପଇସା ନାହିଁ, ତାହେଲେ ATMଟା କାହିଁ ଖୋଲୁଛ? ଷ୍ଟେଟ୍ ବ୍ୟାଙ୍କ ଭଳିଆ ATM, ତା ଦେହରେ ପଇସା ନାହିଁ କୁହ। ଦେଖିବା ବରୋଡ଼ା ବ୍ୟାଙ୍କର ଅଛି ନା, ଥିବ ତ ଭଲ କଥା ବରୋଡ଼ା ବ୍ୟାଙ୍କର। ଆଜି ମନ ଭାରି ଖୁସି ଭାଇ, 2 ଦିନ ହେଲାଣି ମନ ଭାରି ଖୁସି। Enter amount invalid. Multiple withdraw saving account. Enter. ବାସ୍। ଖୁସି ଭାଇ, ଭାବିଲି ଆପଣଙ୍କ ପାଇଁ ଦେଖେଇବି କି ଫାଷ୍ଟ ପେମେଣ୍ଟ ଆସିଛି। ଶଳା ଏତେ ଟେନସନ୍ ଲଭର। ଯଦି ଛୁଟି ଦିନରେ ATMଟା ଏଇଥିପାଇଁ ରଖାହେଇଛି, ୱିଡ୍ର ଆଉ ଡିପୋଜିଟ୍ଟା, କାରଣ ଛୁଟି ଟାଇମ୍ରେ ବି ଯାଇକି ତୁମେ ସଣ୍ଡେର ବି ତୁମେ ଡିପୋଜିଟ୍ କରିପାରିବ। ନା ସଣ୍ଡେର ଅଛି ନା ମଣ୍ଡେର ଅଛି, କେଉଁଟାରେ ଏଟିଏମ୍ରେ ପଇସା ନାହିଁ। ଦିମାଗ ଖରାପ ହେଇଗଲା। ଭାବିଥିଲି ପେମେଣ୍ଟଟା ଆସିଛି, ଆପଣମାନଙ୍କୁ ଦେଖେଇଥାନ୍ତି କେତେ କ'ଣ, ଆପଣମାନଙ୍କୁ ଟିକେ ଖୁସି ହେଇଥାନ୍ତେ, ମୁଁ ବି ବହୁତ ଖୁସି ହେଇଥାନ୍ତି, ଏକ୍ସାଇଟମେଣ୍ଟ ହେଇଥାନ୍ତି, କିନ୍ତୁ ସେତିକି ହେଇପାରିଲାନି। ଦିମାଗ ଖରାପ ହେଇଗଲା। ଦେଖିବା, ତିନିଟା ବ୍ୟାଙ୍କ ବୁଲି ସାରିଲିଣି, ତାପରେ ବି ଯଦି ମିଳୁନି। SBI, Baroda bank, ଏଟା ହେଲା HDFC। Charges ଲାଗିବ ୱିଡ୍ର କଲେ। ଆଉ ଆରେ ଭାଇ, ବାହାର।
Please collect your card and wait for cash.
ତିନିଟା ATM ବୁଲି ସାରିଲା ପରେ ଚାରିଟାରେ
Please collect your cash. Please collect your cash.
ଏତିକି କ୍ୟାସ୍ ବାହାରୁଛି।
Please collect your cash.
ଆଉ ଗୋଟେ
Please cover the keypad while. Please collect your card and wait for cash. Please collect your card and wait for cash. Please collect your card. Please collect your cash.
ଆଉ ଏତିକି।
Please collect your cash.
Finally ଦୁଇଟା ବ୍ୟାଙ୍କ ବୁଲିଲା ପରେ ତିନିଟା ବ୍ୟାଙ୍କରେ ଯାଇକି ପଇସା ବାହାରିଲା। ଆଉ ସେ ବି ଥରକର ବାହାରିଲାନି, ଆଉ ତାକୁ ତିନିଥର, ଦୁଇ ତିନି ଥର କରିକି କାଢ଼ିବାକୁ ପଡ଼ିଲା। ହେଲା, ଛୋଟ ଛୋଟ ଆମାଉଣ୍ଟର କାଢ଼ିବାକୁ କରିକି ପଡ଼ିଲା। ତ ଆଜି ମୁଁ ଭାରି ଖୁସି, ବହୁତ ହ୍ୟାପି। ୟୁଟ୍ୟୁବ୍ ପେମେଣ୍ଟ ଆସିଗଲା, ବହୁତ ଖୁସି ମୁଁ। ହେଲା, ଆଉ କେତେ କ'ଣ ଆସି ନ ଆସି ସବୁ ମୁଁ ଆପଣଙ୍କୁ ଡିଟେଲିଂ କହିମି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ, ଜମାରୁ ସ୍କିପ୍ କରିବେନି। ଆମର ଚିକେନ୍ ବନା ସରିଯାଇଛି। ଚିକେନ୍ କଷା, ଭାତ, ରୁଟି ହେଲା ଦୁଇଟା ଅଛି। ଚିନୁ ବର୍ତ୍ତମାନ ତାର ଏଇନା ବର୍ତ୍ତନ ଫର୍ତ୍ତନ ଧୋଇ ଦେଉଛି। ଆଉ ଆଜି ଚିନୁ ଚିଲି, ଚିନୁ ଆଜି କି ମାଛ ହେଇଥିଲା ଏଇଟା? ଚିଲି ମାଛ, ହାଁ, ମାଛ ଚିଲି, ସରି, ସେ ମାଛ ଚିଲି, ରୋହି ମାଛ ଚିଲି ବନେଇଥିଲା। ବିଶ୍ୱାସ କରିବେନି ଭାଇ, ଫାଇଭ୍ ଷ୍ଟାର୍ ହୋଟେଲ ଫେଲ୍, ବିଶ୍ୱାସ କରିବେନି। ମାନେ ତିନିଟା ଚାରିଟା ଖଣ୍ଡେ ପିସ୍ ମୁଁ ଆଜି ଖାଇଛି, ଜବରଦସ୍ତ ବନେଇଥିଲା। ଆଉ ଖାଇକି ଭାଇ ମୁଁ ତାକୁ ଲାଷ୍ଟକୁ ବାଧ୍ୟତା ମୁଁ କହିଲି, ଚିନୁ, ଯେତେବେଳେ ତୁ ବନେଇବୁ ଗୋଟେ ଟିଫିନ୍ ଭରିକି ପଠେଇଦେବୁ ତୁ ଘରକୁ, ବୁଝୁ ନା। ମସ୍ତ ବନେଇଥିଲା, ଏକଦମ ଦମଦାର ଉପରେ ବନେଇଥିଲା, ବଢ଼ିଆ ଲାଗିଲା। ହଉ, ଠିକ୍ ଅଛି, ବର୍ତ୍ତମାନ ଖାଇସାରିବା। ଖାଇସାରିଲା ପରେ ୟୁଟ୍ୟୁବ୍ ପେମେଣ୍ଟଟା କେତେ କ'ଣ ଆସିଛି ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହୁଥିବେ, ଜମାରୁ ସ୍କିପ୍ କରିବେନି। ଚିନୁ ଏଇନା ବ୍ୟସ୍ତ ଅଛି, ଚିନୁ ତାର ଯେତିକି ନିତ୍ୟକର୍ମ ସାରି ସାରୁ, ତାପରେ ଦେଖିବା ଆମେ ଭିଡ଼ିଓଟା ବନେଇବା। ହେଲା, ଆମେ ଦୁଇ ଜଣ ଖିଆପିଆ ଆମର କରିନାହିଁ, ଇଏ ଦୁଇ ଜଣ ତାଙ୍କର ବସିକି ଖାଇଲେଣି। ବେ ଟୋପିଟା କାଢ଼ିଦେଉନୁ, ରାତିରେ ତୋତେ କେଉଁଠି ଏଠି ଖରା କାଟୁଛି? ଆଁ, ଏଇ ବାବା, ଏଇ ଦେଖାଗଲା, ଦେଖ, ଅଧା ଚାନ୍ଦ ଦେଖାଗଲା। ଆଗୁଆ ଧରି ସାରିଲାଣି ଲେଗ୍ ପିସ୍। ହଁ, ସେ ଆଗୁଆ ଧରି ସାରିଲାଣି ତାର ଲେଗ୍ ପିସ୍। ବାବା, ଗୋଟେ ବଡ଼ ବାଇଟ୍ ନେଇ ନଉଥିଲେ ବାବା ଲୋ। କିନ୍ତୁ ଫାଇନାଲି ମୁଁ ଆଜି ଭାରି ଖୁସି। ମାନେ ବର୍ଷେ, 2 ବର୍ଷ, 3 ବର୍ଷ, ମାସ, 2 ମାସ, 6 ମାସ ଏମିତି କଟେଇ କଟେଇ ବର୍ଷେ, 6 ମାସ, 8 ମାସ, ବର୍ଷେ ବିତିଗଲା, ଦିନ ବିତିଗଲା, ତାପରେ ଯାଇକି ମୋର ଫାଇନାଲି ପେମେଣ୍ଟ ଆସିଲା। ଯେଉଁମାନେ ବି କମେଣ୍ଟ କରୁଥିଲେ ନା, ମୋତେ ବେଡ୍ କମେଣ୍ଟସ୍ କରୁଥିଲେ ହେଟର୍ସ ମାନେ, ଆଜି ସେମାନଙ୍କୁ ମୁଁ କହିଦେଉଛି, ଦେଖ ଆସିଗଲା YouTube payment, first YouTube payment ମୋର ଆସିଗଲା। ରେଡ଼ି। ତ ଫାଇନାଲି ଆମର ଯୋଉ ଜିନିଷଟା ଆମର ଅପେକ୍ଷା ଥିଲା ଭାଇ, ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ମୁଁ ଆଦେହରେ ମୁଁ ଷ୍ଟ୍ରଗଲ୍ କରିସାରିଲିଣି। 5 ବର୍ଷ ନା, ତା ଭିତରେ ଗୋଟେ ବର୍ଷ ଭିତରେ 365 ଦିନ ଅଛି। 5 ବର୍ଷର ଭାବିନ ଇଣ୍ଟୁ କରିଦିଅ କେତେ ମୁଁ 65 ଦିନ, 365 ଦିନ ମୁଁ ଏମିତି ୱେଷ୍ଟ କରିଛି। ଆଉ ଫାଇନାଲି 5 ବର୍ଷ ପରେ ମୋ ପରିଶ୍ରମ ଆଜି କାମ ଆସିଲା। 5 ବର୍ଷ ପରେ ମୁଁ କେତେଟା ଚ୍ୟାନେଲ୍ ବନେଇଛି, କେତେଟା ଚ୍ୟାନେଲ୍ ଡିଲିଟ୍ ବି କରିଛି, ତା ଭିତରେ ମୁଁ ଆପଣମାନଙ୍କୁ କହିପାରିବିନି। ବହୁତ ପରିଶ୍ରମ କରିଛି, ରାତି ରାତି ସାରା ଉଜାଗର ହେଇକି ମୁଁ ଭିଡ଼ିଓ ବନେଇଛି, ଅପଲୋଡ଼ କରିଦେଇଥିମି, ଦେଖୁଥିବି କି ଭାଇ ଭ୍ୟୁ ଆଇଲା କି ନାହିଁ, ସବସ୍କ୍ରାଇବର ଗେନ୍ ହେଲା କି ନାହିଁ, ସେଇଟା ମୋର ବଡ଼ ଟେନସନ୍ ଥିଲା। ଆଉ ଫାଇନାଲି
ମୋର ଆଜି ୟୁଟ୍ୟୁବ୍ ପେମେଣ୍ଟ ଆସିଗଲା। ଆଉ ଚିନୁ ହାତରେ କିଛି ପଇସା ଅଛି, ଦେଖିପାରୁଥିବ, ହେଭି ଆମାଉଣ୍ଟର ପଇସା ଅଛି।
ମୋର ତ ଢେରେ।
ମନୁ ହାତରେ ବି କିଛି ପଇସା ଅଛି ଆଉ ମୋ ହାତରେ ବି କିଛି ପଇସା ଅଛି। ଆଉ ଗୋଟେ ଏଇଟା ଆପଣ ମତେ କ୍ୱେଶ୍ଚନ୍ ତ କମେଣ୍ଟ ତ ନିଶ୍ଚୟ କରିବେ କି ହଉଛି ଭାଇ, ତମର ତ ସବସ୍କ୍ରାଇବର ପୁରା ହେଇନାହିଁ, 4000 ୱାଚ୍ ଟାଇମ୍ ପୁରା ହେଇନାହିଁ, ତମେ କେମିତି ମାନେ ଆମାଉଣ୍ଟ ତମ ପାଖକୁ ଆସିଲା? ଆଉ ଏଡସେନ୍ସର ବି ତମେ ଭିଡ଼ିଓ ବନେଇନ। ଭାଇ, ଏଡସେନ୍ସ ମୁଁ ଆଗୁଆ ବନେଇ ସାରିଥିଲି, ସେଥିପାଇଁ କୌଣସି ମୁଁ ଇଏ କରିପାରିବିନି, କାରଣ ୟୁଟ୍ୟୁବ୍ ତମକୁ ଫେସିଲିଟି ଦେଉଛି, ଯଦି ତମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛ, ସାଙ୍ଗରେ ବି ତମେ ଏଡସେନ୍ସର ବି ତମେ ମାନେ ଖୋଲି ପାରିବ, ହେଲା। ସେଥିପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ, ଏଇଟା ଆପଣମାନେ ବି ଜାଣିଥିବେ। ତ ଫାଇନାଲି ଆସିଗଲା। କେତେ କ'ଣ ପେମେଣ୍ଟ ଆସିଛି, ୟୁଟ୍ୟୁବ୍ର ଗୋଟେ କ୍ରାଇଟେରିଆ ଅଛି, ଗୋଟେ ରୁଲ୍ସ ଅଛି କି ଯେତିକି ପେମେଣ୍ଟ ଆଇଥିବ ଆଉ ସେତିକି ପେମେଣ୍ଟ ଆମେ କିଛି କହିପାରିବାନି। ମୁଁ ମାନେ ଗୋଟେ କହିପାରିବି କି ଗୋଟେ ମୋବାଇଲର ଦାମ କହିବି, ଆପଣ ଗେସ୍ କରିନେବେ କି ମୋ ଫାଷ୍ଟ ପେମେଣ୍ଟ କେତେ ଆସିଛି, ହେଲା। ଆଉ ଚିନୁ, ତୁ ଗଣ, ମନେ ମନେ ତୁ ଗଣିବ। ଆପଣମାନେ ଯଦି ଗଣି ପାରିବେ ତ ଗଣିବେ ଭିଡ଼ିଓରେ। ଆଉ ଆମେ ତାକୁ ସେଠି ଦେଖେଇ କଣ କେତେ କ'ଣ ଗଣୁଛୁ ସେଠି, ତୁ ମନେ ମନେ କ'ଣ ଦେଖେଇ, ମୂଳଠୁ ଗଣ, ମୂଳଠୁ ଗଣ, ପୁରା ଇଏ କରିଦେ, ମୂଳଠୁ ଗଣ। ଦେଖେ, ଏଇଭଳିଆ ଏଇଭଳିଆ କଣ, ଏଇଭଳିଆ କଣ। ହଁ, ଆପଣମାନେ କାଉଣ୍ଟ କରି କହିପାରିବେ କେତେ ପେମେଣ୍ଟ କ'ଣ ଆସିଛି ନ ଆସିଛି। ଆଉ ଇଏ ସବୁ ମାନେ ଯେତିକି ବି କାମ ହେଇଛି ନା, ବହୁତ ମତେ ହେଲ୍ପ ଆସିଛି ଗୋଟେ ୟୁଟ୍ୟୁବ ମାନେ ଅନଲାଇନ୍ ଆର୍ନିଂ ଆପ୍ରୁ ଆସିଛି। ହଁ, ବାସ୍, ଅନଲାଇନ୍ ଆପ୍ରୁ ଆସିଛି। ଆଉ ମୋର କିଛିଟା ପେମେଣ୍ଟ ଅଛି, ମୁଁ କିଛି କହିବିନି, ଆପଣ ଜାଣି ଗଣିବେ ଆଉ ଥରେ, ଆପଣ ମନେ ମନେ ଗଣିବେ, ହେଲା। ତ ଫାଇନାଲି ଆପଣ ଜାଣିପାରିଥିବେ, ଆ ଦେହରେ ଆମର ଯେଉଁ ୱାନ୍ ପ୍ଲସ୍ର ମୋବାଇଲର ନର୍ଡ C2, ଆଉ ସେ ମୋବାଇଲଟା ଆମେ ଆରାମସେ ଆ ଦେହରେ ବାଇ କରିପାରିବା। ଆଉ ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କହିବେ। ଆଁ? କହିଦଉନେ, କହିଦେ।
ବହୁତ ଖୁସି ହେଇକି ଦେଖୁଛ ନୁହଁ? ଏ ପଇସା ଗୁଡାକ ୟୁଟ୍ୟୁବ ନୁହଁ, ଏପ୍ରିଲ ଫୁଲ।
ଆପଣ କେତେ ଖୁସି ହେଇକି ଦେଖୁଥିଲ ନା, ଭାବୁଥିଲ ମାନେ ୟୁଟ୍ୟୁବ ପେମେଣ୍ଟ ଆସିବ ନା, ୟୁଟ୍ୟୁବ ପେମେଣ୍ଟ ଆସିଛି ନା, ଇଏ ସାଲେରୀ ଆଇଛି।
କେତେ ପଇସା?
ସାଲେରୀ ପଇସାଟାକୁ ଆମେ ଏପ୍ରିଲ ଫୁଲ ବନେଇଦେଲେ। ଆଡଭାନ୍ସ ଏପ୍ରିଲ ଫୁଲ। ଚିନୁ, କହିଦେ ଆଡଭାନ୍ସ ଏପ୍ରିଲ ଫୁଲ।
April Fool.
ତ ଫାଇନାଲ ଭିଡ଼ିଓଟା ଭାଇ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। Bye bye.
14 ନା?
ଏପ୍ରିଲ ଫୁଲ ପାଇଁ କ'ଣ କହିବାକୁ ଚାହୁଁଛୁ?
ଏପ୍ରିଲ ଫୁଲଟା ସତ ହେଇଯାଉ, ଆସୁ ପେମେଣ୍ଟ ଆସୁ, ଏମିତି ଏମିତି ଗଣିକି ଭିଡ଼ିଓ ବନେଇବୁ। ଏପ୍ରିଲ ଫୁଲଟା ସମସ୍ତଙ୍କୁ ପଇସା ଆସୁ କି ହେଇଯାଉ।
ସଦାବେଳେ ସେ ପଜିଟିଭ କଥା କହିବେ, ଯେତେବେଳେ କଥା କହ ପଜିଟିଭ କଥା କହ। ଆଜି ମତେ ଗୋଟେ ମୁଁ ଆମେ ଭିଡ଼ିଓ ବନେଇଥିଲେ, ଫ୍ରିଜ୍ ଯେତେବେଳେ ଆସିଥିଲା, ଆଉ ସେ ପଜିଟିଭ କହିଲା କି ହଁ ଭାଇ, 1 ମିଲିୟନ ଭ୍ୟୁଜ୍ ଆସିବ। ଭାରି ମତେ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା କି ଯାହା 1 ମିଲିୟନ ଭ୍ୟୁଜ୍ ଆସିବ। ଯଦି ଆକ୍ଚୁଆଲି ଗୋଟେ ଭିଡ଼ିଓରେ ଯଦି 1 ମିଲିୟନ ମୋର ଭ୍ୟୁଜ୍ ଆସିଗଲା ନା, ମୋ ଚ୍ୟାନେଲ୍ ଚାଲିଯିବ ଭାଇ, ଆଉ କିଛି ନାହିଁ। ସେଇଠୁ ଚ୍ୟାନେଲ୍ ଗ୍ରୋ ଯେମିତି ହେବ, ବହୁତ ମାନେ ଏକଦମ ହାଡ଼ୁ ଦମଦାର ହେବ। ତ ଦେଖା ହବା ଆଉ ଏକ ନୂଆ ବ୍ଲଗ୍ରେ। Bye bye.